ନିର୍ବାଚନ କମିଶନ ନିଯୁକ୍ତିକୁ ନେଇ ସରକାର ସୁପ୍ରିମକୋର୍ଟ ମୁହାଁମୁହିଁ। ଆଇନ ମନ୍ତ୍ରୀ କହିଲେ, ନିଯୁକ୍ତି ପ୍ରକ୍ରିୟାରେ ବିଚାରପତିମାନେ ସାମିଲ ହେଲେ କିଏ କରିବ ବିଚାର କାର୍ଯ୍ୟ? ପ୍ରଧାନ ବିଚାରପତି କହିଲେ, ସବୁ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠିକ୍ ନୁହେଁ। ମୂଳ ଲକ୍ଷ୍ୟ ହେଉଛି ନ୍ୟାୟପାଳିକାର ସ୍ୱାଧୀନତାକୁ ସୁରକ୍ଷା ଦେବା। ପଞ୍ଜାବ ପୋଲିସକୁ ଚକମା ଦେଇ ପୁଣି ଖସିଗଲା ଖଲିସ୍ତାନୀ ନେତା ଅମୃତପାଲ ସିଂ। ଅସ୍ତ୍ରଶସ୍ତ୍ର ସହିତ 78 ଖଲିସ୍ତାନୀ ସମର୍ଥକ ଗିରଫ। ଅମୃତପାଲକୁ ପଳାତକ ଘୋଷିତ କରି ଜାରି ରହିଛି ସର୍ଚ୍ଚ ଅପରେସନ। ଆଜି ମଧ୍ୟାହ୍ନ ଯାଏଁ ଇଣ୍ଟରନେଟ୍ ସେବା ବନ୍ଦ। ଜଳନ୍ଧରରେ 144 ଧାରା ଜାରି। ପ୍ରେମିକକୁ ହତ୍ୟା କରିବା ପରେ ହାତଗୋଡ଼ ବାନ୍ଧି କୂଅରେ ପକାଇଲା ପ୍ରେମିକା। 3 ଦିନ ପରେ କୂଅରୁ ଉଦ୍ଧାର ହେଲା ମୃତଦେହ। ଅଭିଯୁକ୍ତ ପ୍ରେମିକ ଗିରଫ। ବରଗଡ଼ ବିଜେପୁର ଅଞ୍ଚଳରେ ଘଟିଛି ଏଭଳି ଅଘଟଣ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ପବନ ସହ କୁଆପଥର ମାଡ଼। ଉଡ଼ିଗଲା ଘରର ଛପର। 2 ଜଣଙ୍କ ମୃତ୍ୟୁ। ଆସନ୍ତା 22 ତାରିଖ ଯାଏଁ ଲାଗି ରହିବ ବର୍ଷା। ଆଜି ଉପକୂଳ ଓଡ଼ିଶାରେ କାଳବୈଶାଖୀ ବର୍ଷା ସମ୍ଭାବନା। ମାଛ ଧରିବା ହେଲା କାଳ। ମାଛ ଧରିବାକୁ ଯାଇଥିବା ବେଳେ ଟାଣିନେଲା କୁମ୍ଭୀର। ମହିଳାଙ୍କ ମୃତ୍ୟୁ। କେନ୍ଦ୍ରାପଡ଼ା ମହାକାଳପଡ଼ା ଅଞ୍ଚଳରେ ଘଟିଛି ଏଭଳି ଅଘଟଣ। ଜୋରକୁ ମାଛ ଧରିବାକୁ ଯାଇଥିଲେ 4 ମହିଳା। 2024 ପୂର୍ବରୁ ହେବ କି ତୃତୀୟ ସାମ୍ମୁଖ୍ୟ? କେସିଆରଙ୍କ ପରେ ଅଣ୍ଟା ଭିଡ଼ିଲେ ମମତା। ଅଖିଳେଶଙ୍କ ସହ ଭେଟଘାଟ ପରେ ନବୀନଙ୍କୁ ଭେଟିପାରନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଆରମ୍ଭ ହେଲା ଚର୍ଚ୍ଚା। ତୃତୀୟ ସାମ୍ମୁଖ୍ୟରେ ସାମିଲ ହେବ କି ବିଜେଡି? ଏବଂ ଆଜି ୱାଙ୍ଖଡ଼େରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ ଦ୍ୱିତୀୟ ଦିନିକିଆ। ଦଳକୁ ଫେରିଲେ ନିୟମିତ ଅଧିନାୟକ ରୋହିତ ଶର୍ମା। 4 ନମ୍ବର ସ୍ଥାନ ପାଇଁ ସୂର୍ଯ୍ୟକୁମାର ଯାଦବ ଏବଂ ଇଶାନ କିଷାନଙ୍କ ମଧ୍ୟରେ ପ୍ରତିଯୋଗିତା। ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।